ତରୀମୂଳରେ ଅମୃତ ସରୋବର ନାଁରେ ମହାଘୋଟାଲା। ଫଳକରେ କାହିଁକି ନାହିଁ ସ୍ପଷ୍ଟତା? ଅଧିକାରୀଙ୍କ ଆଢୁଆଳରେ ହେଉଛି କି ଏମିତି ଅନିୟମିତତା? ଘସିପୁରା ବ୍ଲକରେ ବଢୁଛି ଦୁର୍ନୀତି, ତଦନ୍ତ କେବେ? ପୋଖରୀ ଖନନରେ ବଡ଼ ଅନିୟମିତତା। ଘସିପୁରା ବ୍ଲକରେ ପୁଣି ଉଠିଛି ଦୁର୍ନୀତିର ଗନ୍ଧ। ଅମୃତ ସରୋବର ନାଁରେ ହୋଇଥିବା ପୋଖରୀ ଖନନ କାମକୁ ନେଇ ଆସିଛି ସଙ୍ଗୀନ ଅଭିଯୋଗ। କାମରେ ସ୍ପଷ୍ଟତା ନଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଆସନ୍ତୁ ଦେଖିବା ପୁରା ଖବର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅନ୍ତର୍ଗତ ତରୀମୂଳ ପଞ୍ଚାୟତର ତୁଳସୀପୁର ଗ୍ରାମରେ ଅମୃତ ସରୋବର ଯୋଜନା ଅନୁସାରେ ମଧୁବନ ପୋଖରୀ ଖନନ କରାଯାଇଥିଲା। ଆର୍ଥିକ ବର୍ଷ 2024-25ରେ ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟ ହୋଇଥିବା କୁହାଯାଇଛି। କିନ୍ତୁ ଅଭିଯୋଗ ଅନୁଯାୟୀ କାମ ସ୍ଥଳରେ ଲାଗିଥିବା ସୂଚନା ଫଳକରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅନୁପସ୍ଥିତ। ନାହିଁ କାମ ଆରମ୍ଭ ଓ ଶେଷ ତାରିଖ, ନାହିଁ ପୋଖରୀର କ୍ଷେତ୍ରଫଳ, ନାହିଁ ଦୈର୍ଘ୍ୟ ଓ ପ୍ରସ୍ଥ ସମ୍ପର୍କିତ ସୂଚନା। ଏହି ସ୍ପଷ୍ଟତାର ଅଭାବ ସାଧାରଣ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ସ୍ଥାନୀୟ ଲୋକମାନେ ଏହାକୁ ଏକ ବଡ଼ ଅନିୟମିତତା ବୋଲି ଅଭିଯୋଗ କରୁଛନ୍ତି। ଲୋକମାନଙ୍କ କହିବା ଅନୁସାରେ ଫଳକରେ କିଛି ସ୍ପଷ୍ଟ ନାହିଁ। କେତେ ଟଙ୍କା ଖର୍ଚ୍ଚ ହେଲା, କେବେ କାମ ହେଲା, କିଛି ଜଣାଯାଉନି। ଲୋକମାନଙ୍କ ଦାବି ଏବଂ ଏହି ଘଟଣାର ସଠିକ୍ ତଦନ୍ତ କରାଯାଉ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି, ଅଧିକାରୀ ଆଢୁଆଳରେ ଚାଲିଛି କି ଏହି ଅନିୟମିତତା? ଘସିପୁରା ବ୍ଲକରେ ବଢୁଥିବା ଦୁର୍ନୀତି ଉପରେ ପ୍ରଶାସନ କେବେ କଡ଼ା ପଦକ୍ଷେପ ନେବ? ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏହି ଘଟଣାକୁ କେତେ ଗୁରୁତ୍ୱର ସହ ନେଇ ତଦନ୍ତ କରୁଛି ଏବଂ କାମରେ ସ୍ୱଚ୍ଛତା ଆଣିପାରୁଛି କି ନାହିଁ। ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।